ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ, welcome କରୁଛି ମୋର ଗୋଟେ ଛୋଟିଆ ଭ୍ଲଗ୍କୁ। ବହୁତ ଦିନ ହେଲା ମୋର ଭ୍ଲଗ୍ ପଡ଼ିନଥିଲା, ତ ଆଜି ଟ୍ରାଏ କଲି। ଆଜି ଟିକେ ବାହାରକୁ ଆସିଥିଲି, ତ ମୁଁ ଟ୍ରାଏ କଲି ଭ୍ଲଗ୍ ଗୋଟେ କରିବାକୁ। ତ welcome ମୋର ଛୋଟିଆ ଭ୍ଲଗ୍କୁ। ଆଉ ଆଜି ଆମେ ଟିକେ ବାହାରକୁ ଆସିଛୁ ଗୋଟେ କାମରେ, ଆଉ ସାଇଡ଼୍ରେ ବଳିଆ ଆଉ ମାର୍କେଟ ଟିକେ ଆସିଥିଲୁ ପନିପରିବା କିଣିବା ପାଇଁ। ତ ଦେଖିପାରୁଥିବେ, ଏବେ ବ୍ରହ୍ମପୁର ମାର୍କେଟରେ ରୁମ୍ରୁ ବାହାରିକି ପଳେଇ ଆସିଲୁଣି। ତ ଚାଲନ୍ତୁ ଯିବା ବସଷ୍ଟାଣ୍ଡ ଆଡ଼େ। ବସଷ୍ଟାଣ୍ଡ ଆଡ଼େ କିଛି ଖାଇବା। ଆଉ ବାହାରକୁ ଆସିବ ମାନେ ତ ଖାଇବାଟା ବାଉଣ୍ଡ, ନ ଖାଇ କ'ଣ ରହିହେବ? ମାର୍କେଟ ଆସିବୁ, ଖାଇବୁନି, ବୁଲିବୁନି, ଏଇଟା କେବେ ହେଇଛି ନା ହେବ? ଆଉ ଚାଲନ୍ତୁ ଯିବା, କ'ଣ ଖାଇବା ପିଇବା କରିବା। ଫାଇନାଲି ଏବେ ଗୋଟେ ଦୋକାନ ପାଖାପାଖି ହେଇଗଲୁଣି, ହେଲେ ଦୋକାନଟା କୁଆଡ଼େ ଗଲା, ଦେଖାଯାଉନି। ହଁ, ଆଗରେ ଅଛି ପରା। ହଁ, ଚାଲ। ଫାଇନାଲି ଆମେ ଯେଉଁଠି ଖାଇବା କଥା ସେଇଟା ତ ବନ୍ଦ ଥିଲା, ତ ବଳିଆ କହିଲେ କି ଆଉ ଚାଟ୍ ଖାଇଦେବା।
ସିଙ୍ଗଡ଼ା ଚାଟ୍ ଅଛି।
ତ ଚାଲନ୍ତୁ ଚାଟ୍ ଷ୍ଟଲ୍।
ମାନେ କ'ଣ କ'ଣ ହବ? ଘୁଗୁନି ଚାଟ୍ को ହଁ, ଘୁଗୁନି ଚାଟ୍ ଦେଇଦିଅ। ଚାଟ୍ ଖାଇବା ହେଲା ଖାଇବାନି କି? ଗୋଟେ ଗୋଟେ ଦେଇଦିଅ। କ'ଣ କ'ଣ ପକେଇ ଘାଣ୍ଟି ଦଉଛନ୍ତି? ଭାଇ, ଏଇଟା କୋଉଠି ଗୋଟେ ଯାଇଥିଲେ କି ନା ଆଣିକି ଯାଇଥିଲେ?
ଫାଇନାଲି ଆମେ ଖାଇବା ସାରିକି ଏବେ ପଳେଇ ଆସିଲୁଣି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ଯେଉଁ କାମଟା ଥିଲା ବୋଲି କହୁଥିଲି, ସେ କାମଟା ହେଉଛି ପ୍ରୀତମଙ୍କର କିଛି ପାର୍ସଲ୍ ଆସିଥିଲା। ପାର୍ସଲ୍ ତାଙ୍କ ଘରୁ କ'ଣ ପଠେଇଥିଲେ, ତ ବସ୍ରେ ହିଁ ପଠେଇଥିଲେ, ବସ୍ରେ ଆସିଥିଲା। ତ ପ୍ରୀତମ ନାହାନ୍ତି, ତ ଆମେ ଆସିଥିଲୁ ବସଷ୍ଟାଣ୍ଡ ନେବାକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପଠେଇଛନ୍ତି ଆଉ ବସ୍ଟା କେତେବେଳେ ଆସୁଛି, କେଉଁଠି ରହୁଛି କ'ଣ। ଫାଇନାଲି ଆମେ ବସଷ୍ଟାଣ୍ଡର ପଛ ଗେଟ୍କୁ ଆସି ସାରିଲୁଣି, ହେଲେ ବସ୍ର ଦେଖା ନାହିଁ। ତ ବଳିଆକୁ ପଚାରି, ବଳିଆ, ବସ୍ କେତେବେଳେ ଆସିବ? ବଳିଆ କିଛି କହିବାକୁ ନାହିଁ।
ବଳିଆ, କୋଉ ବସ୍ରେ ଆସିବ?
ଫାଇନାଲି ଆମେ ପ୍ରୀତମଙ୍କର ସାମାନ ଆଣି ସାରିଲୁଣି, ତ ଯାଉଛୁ ଆମେ ରୁମ୍କୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।